ନମସ୍କାର, ବର୍ତ୍ତମାନ ଆମେ ଅଛୁ କଟକ ମହାନଗରର ମାଲଗୋଦାମ ଦୁର୍ଗାପୂଜା କମିଟି ଅଫିସରେ। ବର୍ତ୍ତମାନ ଆମେ ବୁଝିବା ଯେ ଏଇ ବର୍ଷ ଯେଉଁ ପାର୍ବଣର ସାଜସଜ୍ଜା ଆରମ୍ଭ ହୋଇଛି, ଦୁର୍ଗାପୂଜାର କିଭଳି ଭାବରେ ତାଙ୍କର ମାନେ ପ୍ରସ୍ତୁତି ରହିଛି। ଆମେ ପୂଜା କମିଟିର ସମସ୍ତ ମେମ୍ବରମାନେ ଏଠି ଅଛନ୍ତି, ତାଙ୍କୁ ପଚାରି ବୁଝିବା।
ମୋ ନାଁ କିଶୋର ଚନ୍ଦ୍ର ସାହୁ, ମାଲଗୋଦାମ ପୂଜା କମିଟିର ମୁଁ କ୍ୟାସିୟର ଅଛି। ଏ ବର୍ଷ ଆକ୍ଚୁଆଲି ଆମର କ'ଣ ହେଇଛି, ଆମର ଯିଏ ପ୍ରେସିଡେଣ୍ଟ ଥିଲେ, ଏକ୍ସ ପ୍ରେସିଡେଣ୍ଟ, ସେ ଏକ୍ସପାୟାର୍ଡ କରିଯାଇଛନ୍ତି। ତେଣୁ ଏ ବର୍ଷ ଆମେ ସେମିତି ଜାକଜମକ ହିସାବରେ କିଛି କରୁନୁ। ମାଲଗୋଦାମରେ ଆମର ତୋରଣ ଫୋରଣ ପ୍ରତିବର୍ଷ ହୁଏ, ଯେଉଁଟାକି ଏ ବର୍ଷ ଆମେ ବନ୍ଦ କରିଦେଇଛୁ। କେବଳ ଇଲେକ୍ଟ୍ରିକ୍ ଗେଟ୍ରେ ଆମେ ପୂଜା ଆରମ୍ଭ କରିବୁ।
ତେବେ ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ?
ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ ମେଲୋଡ଼ି ହୁଏ, ମେଲୋଡ଼ି ଏ ବର୍ଷ ବନ୍ଦ କରିଦେଇକି ଆମେ କରିଦେଇଛୁ ଯେ ଆପଣଙ୍କର ଭଜନ ସମାରୋହ, 4 ରାତି ଭଜନ ସମାରୋହ ଆମର ହେବ।
ତେବେ ଯେଉଁ ଥିଲେ ଆମର ଯେଉଁ କୈଳାସ ଚନ୍ଦ୍ର ପାତ୍ର ଯିଏ ସଭାପତି ଥିଲେ, ତାଙ୍କର ସ୍ମୃତିରେ କିଛି?
ନାଇଁ, ତାଙ୍କ ସ୍ମୃତିରେ ଆମେ କିଛି କରୁନୁ, ତାଙ୍କର କେବଳ ଏଇ ପାଳନ କରୁଛୁ ପୂଜାଟାକୁ ଆମେ ନିରାଡ଼ମ୍ବର ସହ ପାଳନ କରିବା ପାଇଁ ଆମର ସିଦ୍ଧାନ୍ତ ହେଇଛି। ଆଉ ଭସାଣି ଶୋଭାଯାତ୍ରା ସେହିପରି ଆମର ଯେଉଁ ବ୍ୟାଣ୍ଡ ଫ୍ୟାଣ୍ଡ ବାଜିଯାଏ, ସେ ବର୍ଷ ଆମେ ଏ ବର୍ଷ ସେମିତି କିଛି କରିନୁ, କେବଳ ଘଣ୍ଟ ନେଇକିନି ଠାକୁରଙ୍କୁ ନେଇ ବିସର୍ଜନ କରିକି ଆସିବୁ।
ଭସାଣି ଶୋଭାଯାତ୍ରା କେମିତି? ଆମ ସହିତ ଅଛନ୍ତି କଟକ ମାଲଗୋଦାମ ଦୁର୍ଗାପୂଜା କମିଟିର ସଭାପତି, ତାଙ୍କୁ ଆମେ ପଚାରି ବୁଝିବା ଯେ ଏଇ ବର୍ଷର ଦୁର୍ଗାପୂଜାର ପ୍ରସ୍ତୁତି କିପରି ରହିଛି।
ମୁଁ ଧର୍ମାନନ୍ଦ ପାତ୍ର, ମାଲଗୋଦାମ ପୂଜା କମିଟିର ସଭାପତି। ଆମର ଦୁର୍ଗା ପୂଜାର ଯେଉଁ ପ୍ରସ୍ତୁତି ହେଇଛି, ମାନେ ଆମ ସମ୍ପୂର୍ଣ୍ଣ 2 3ଟି ମିଟିଂ ହେଇ ପ୍ରସ୍ତୁତିର କାର୍ଯ୍ୟକ୍ରମ ଆମର ସମ୍ପୂର୍ଣ୍ଣ ହେଇଯାଇଛି। ଆଉ ଆମର ଯେହେତୁ ସଭାପତି ମୋର ବଡ଼ ଭାଇ ତାଙ୍କ ଦେହାନ୍ତ ହେଇଛି, ସେଥିପାଇଁ ଆମେ ନିରାଡ଼ମ୍ବର ଭାବରେ ପୂଜା ପାଳନ କରାଯିବ। ସେଥିପାଇଁ ସବୁ କାର୍ଯ୍ୟକ୍ରମ, ସବୁ ଦାୟିତ୍ୱ ସମସ୍ତ ଭିତରେ ବାଣ୍ଟି ଦିଆଯାଇଛି। ଇଭେଣ୍ଟ ମାନେ ପୁରୁଣା ଦେହ, ନୂଆ ଦେହ ସବୁ ତା ଦେହରେ ସଂଶ୍ଳିଷ୍ଟ ଅଛି। ବାଜା ହେଉ, ଲାଇଟ୍ ହେଉ, ରୋଡ଼ କାମ ହେଉ, ପାଣି ହେଉ, ସମସ୍ତଙ୍କୁ ବିଭାଗ ବଣ୍ଟନ କରିଦିଆଯାଇଛି। ସେ କିପରି ସୁଚାରୁ ରୂପେ ପାଳନ କରାଯିବ, ସେଥିପାଇଁ ଆମେ ଗୁରୁତ୍ୱ ପ୍ରଦାନ କରାଯାଇଛି।
ଭସାଣି ଶୋଭାଯାତ୍ରା?
ଭସାଣି ଶୋଭାଯାତ୍ରା ଆମ ଯେଉଁ ବର୍ଷ ପ୍ରତିବର୍ଷ ପରି ଆମେ ଯେମିତି 9ଟା ବେଳେ ବାହାରୁ, ଏଠି 9ଟା ବେଳେ ବାହାରିବୁ। କେବଳ ଭସାଣିରେ ଆମର ବ୍ୟାଣ୍ଡ ପାର୍ଟି ବାଜିବ ନାହିଁ, କିନ୍ତୁ ଅନ୍ୟ ଘଣ୍ଟ ଫଣ୍ଟ ହେଇକିନା ବଡ଼ ବଡ଼ ଶୋଭାଯାତ୍ରା ଯେଉଁ ପ୍ରକାର ହେବ, 100-200 ଲୋକ ଶୋଭାଯାତ୍ରାରେ ଯିବେ। ଆଉ ଏ ଶୋଭାଯାତ୍ରା ଆମେ କେମିତି ଦିନ 5ଟା ସୁଦ୍ଧା ଆମେ ବିସର୍ଜନ କରିଦେବୁ।
ତେବେ ଇଏ ଥିଲେ ମାଲଗୋଦାମର ନୂଆ ସଭାପତି। ଯେହେତୁ ପୁରୁଣା ସଭାପତିଙ୍କ ନିଧନ ହୋଇଛି, ତାଙ୍କୁ ସମ୍ମାନ ଦେଇ ଏ ବର୍ଷ ଅତି ଜାକଜମକ ଭାବରେ ପୂଜା ନ ହୋଇ ଅତି ଶାନ୍ତି ଶୃଙ୍ଖଳାର ସହିତ ପୂଜା ହେବ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଭଜନ ସମାରୋହ ରହିଛି ଏବଂ ଭସାଣି ଶୋଭାଯାତ୍ରାରେ ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ସେ ଭସାଣି ଶୋଭାଯାତ୍ରା କରିବେ ବୋଲି କହିଛନ୍ତି।